ଲୁଚି ଲୁଚି ବାହା ହୋଇଗଲେ ଏଲିନା, କେହି କିଛି ଜାଣିପାରିଲେନି। ହାତକୁ ଦୁଇ ହାତ ହୋଇଗଲେ ଏଲିନା। ଫଟୋ ପଡ଼ିଲା ପରେ ସମସ୍ତେ ଜାଣୁଛନ୍ତି ଯେ ଏଲିନା ସାମନ୍ତରାୟ ବାହା ହୋଇସାରିଛନ୍ତି। ଏଲିନାଙ୍କର ସାହାନାଇ ବାଜି ସାରିଛି। ହେଲେ ଏଥର ପରଦାରେ ନୁହଁ, ମିଛି ମିଛିକା ନୁହଁ, ବରଂ ସତ ସତିକା, ସତ ସତିକା ଓଲିଉଡର ଆଗଧାଡ଼ିର ନାୟିକା ଏଲିନା ସାମନ୍ତରାୟ ହାତକୁ ଦି ହାତ ହୋଇଗଲେ, କେହି ଜାଣିପାରିଲେନି। ଦର୍ଶକ ବନ୍ଧୁ, ପରିବାର ଲୋକଙ୍କ ଉପସ୍ଥିତରେ ବହୁ ଦିନର ବନ୍ଧୁଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ବାହା ହୋଇଛନ୍ତି ଓଲିଉଡର ଆଗଧାଡ଼ିର ନାୟିକା ଏଲିନା ସାମନ୍ତରାୟ, ଯାହାଙ୍କ ନାଁ ହେଉଛି ଅନୁରାଗ ପଣ୍ଡା। ହଁ, ପିଲାଦିନର ସାଙ୍ଗ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ ହୁଏ, ସେବେ ଶୁଭେଚ୍ଛାର ସୁଅ ଛୁଟେ। ଠିକ୍ ସେତିକି ବେଳେ ଜଣାପଡ଼େ ଯେ ଓଲିଉଡ କୁଇନ୍ ବା ଓଲିଉଡର ଆଗଧାଡ଼ିର ନାୟିକା ଏଲିନା ସାମନ୍ତରାୟ ହାତକୁ ଦୁଇ ହାତ ହୋଇସାରିଛନ୍ତି। ହଠାତ୍ ଏ ଖବର ପାଇବା ପରେ ଅନେକ ସିନେପ୍ରେମୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଖୁସି ହୋଇଛନ୍ତି ଆଉ ଆଶ୍ଚର୍ଯ୍ୟ ବି ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ଅଲିଉଡରେ ବି ଏହି ଖବର ନାହିଁ। ଓଲିଉଡରେ କେହି କେବେ ଜାଣିନାହାନ୍ତି ଏତେ ଶୀଘ୍ର ଏଲିନା ବାହା ହୋଇଯିବେ। କିନ୍ତୁ ବାହାଘରର କିଛି ଫଟୋ ଯେତେବେଳେ ଇନଷ୍ଟାଗ୍ରାମରେ ଅପଲୋଡ ହୋଇଛି, ଗତକାଲି ଇଣ୍ଡୋନେସିଆର ବାଲିରେ ସେ ବାହା ହୋଇଛନ୍ତି। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଓଲିଉଡ କୁଇନ୍ ଇଣ୍ଡୋନେସିଆର ବାଲିରେ ହାତକୁ ଦୁଇ ହାତ ହୋଇଥିବା ଖବର ମିଳୁଛି। ତାଙ୍କ ବନ୍ଧୁ, ବହୁଦିନର ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ସେ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏକ ଘରୋଇ ଚ୍ୟାନେଲର ରିଆଲିଟି ଶୋରୁ ହିରୋଇନ୍ ହେବା ପରେ, ବିଜେତା ହେବା ପରେ 2015 ମସିହାରେ ତାଙ୍କ ସିନେମା ଆସିଥିଲା, ଯେଉଁ ସିନେମାର ନାଁ ଥିଲା ଇସ୍କ ତୁ ହିଁ ତୁ। ତାଙ୍କ ବିପକ୍ଷରେ ନାୟକ ଭୂମିକାରେ ଅଭିନୟ କରିଥିଲେ ଅରିନ୍ଦମ ରୟ। ଏହି ସିନେମା ମାଧ୍ୟମରେ ସେ ଓଡ଼ିଆ ସିନେମା ଜଗତକୁ ପ୍ରବେଶ କରିଥିଲେ। Bureau report, Odisha Bhaskar.